चाहने वाला पराया भी अपना है और अहित करने वाला अपना भी पराया है। रोग अपनी देह में पैदा होकर भी हानि पहुंचाता है और औषधि वन में पैदा होकर भी हमारा लाभ ही करती है।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆସନ୍ତୁ, ଆଜି ଆମେ ଭିଡ଼ିଓରେ ଦେଖିବା କେମିତି ମୋଟାରୁ ପତଳା ହେବା। ଏ ଭିଡ଼ିଓ ବି ମୋର ବହୁତ ଜଣ ଭିଉଅର୍ସଙ୍କ ରିକ୍ୱେଷ୍ଟ ଭିଡ଼ିଓ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆଜିର ଦିନରେ ମୋଟା ଏକ ବଡ଼ ସମସ୍ୟା ହୋଇଗଲାଣି। ମୋଟା ହେବା କେବଳ ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପକାଏ ନାହିଁ, ବରଂ ଶରୀରକୁ ମଧ୍ୟ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଅଧିକାଂଶ ଲୋକ ପତଳା ହେବା ପାଇଁ ଖାଦ୍ୟ ଖାଇବା ବନ୍ଦ କରନ୍ତି, ଔଷଧ ଖାଇବା ଆରମ୍ଭ କରନ୍ତି, କିନ୍ତୁ ଏହାର ପ୍ରଭାବ କେବଳ କିଛି ସମୟ ପାଇଁ ହୋଇଥାଏ। ଏହାପରେ ଓଜନ ବଢ଼ିବା ଆରମ୍ଭ କରେ ଅଧିକ ଦ୍ରୁତ ଗତିରେ। ତାହେଲେ ଚାଲନ୍ତୁ ଜାଣିବା କ'ଣ ପାଇଁ ଓଜନ ବଢ଼ିଥାଏ। ଶାରୀରିକ ପରିଶ୍ରମ ନ କରିବା, ଭୁଲ ଖାଇବା ଅଭ୍ୟାସ କରିବା, ଖାଦ୍ୟରେ ପ୍ରୋଟିନର ଅଭାବ, ଅତ୍ୟଧିକ ଖାଦ୍ୟ ଖାଇବା, ମେଟାବଲିଜିମ୍ ଦୁର୍ବଳ, ଅତ୍ୟଧିକ ଚାପ ଏବଂ ଚିନ୍ତା, ନିଦ୍ରା ଅଭାବ, ଜେନେଟିକ୍ କାରଣ, କୌଣସି ଔଷଧ ଯଦି ଖାଉଥାନ୍ତି, ତାହେଲେ ଏସବୁ କାରଣ ପାଇଁ ଆପଣଙ୍କର ଓଜନ ବଢ଼ିଥାଏ। ତାହେଲେ ପତଳା କେମିତି ହେବା, ତାର ଉପାୟ ଜାଣିବା ଆସନ୍ତୁ। ପ୍ରତିଦିନ ବ୍ୟାୟାମ କରନ୍ତୁ। ବ୍ୟାୟାମ ବିନା ଓଜନ ହ୍ରାସ କରିବା ଅତ୍ୟନ୍ତ କଷ୍ଟକର। ପତଳା ହେବାକୁ ହେଲେ ଆପଣଙ୍କୁ ବ୍ୟାୟାମ କରିବାକୁ ପଡ଼ିବ। ବ୍ୟାୟାମର ଅର୍ଥ ନୁହେଁ ଯେ ଆପଣଙ୍କୁ ଜିମ୍ ଯିବାକୁ କିମ୍ବା ଭାରୀ ଜିନିଷ ଉଠାଇବାକୁ ପଡ଼ିବ। ବ୍ୟାୟାମ ସହିତ ଯୋଗ ମଧ୍ୟ କରିପାରିବେ। ଯେଉଁମାନେ ଏକ୍ସରସାଇଜ କରିପାରିବେ ନାହିଁ, ସେମାନେ ସକାଳେ ଚାଲିପାରିବେ। ସକାଳର ଚାଲିବା ହେଉଛି ପତଳା ହେବାର ସର୍ବୋତ୍ତମ ଉପାୟ। ପ୍ରତିଦିନ ସକାଳେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଲମ୍ବା ଷ୍ଟେପ୍ ସହିତ ଚାଲନ୍ତୁ। ଚାଲିବା ଦ୍ୱାରା କ୍ୟାଲୋରି ବର୍ନ ହୁଏ ଏବଂ ଧୀରେ ଧୀରେ ମୋଟାପଣ କମିଯାଏ। ସକାଳ ଚାଲିବା ସହିତ ଆପଣଙ୍କ ସନ୍ଧ୍ୟାବେଳେ ମଧ୍ୟ ଚାଲିପାରିବେ। ଆପଣଙ୍କୁ ଗୋଟେ ଦିନରେ ଅତି କମରେ 10,000 ଷ୍ଟେପ୍ ଚାଲିବାକୁ ପଡ଼ିବ। ଠିକ୍ ସମୟରେ ଖାଆନ୍ତୁ। ଖାଦ୍ୟ ଚୋବାଇ ଚୋବାଇ ଭଲ ଭାବରେ ଖାଆନ୍ତୁ। ଏକ ସମୟରେ ଅଧିକ ଖାଦ୍ୟ ଖାଆନ୍ତୁ ନାହିଁ। ଦିନସାରା ପ୍ରଚୁର ପାଣି ପିଅନ୍ତୁ। ଫ୍ରିଜରୁ ଥଣ୍ଡା ପାଣି ପିଅନ୍ତୁ ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କର ହଜମ ପ୍ରକ୍ରିୟାକୁ କିଛି ସମୟ ବିଶ୍ରାମ ଦିଅନ୍ତୁ। ଶରୀରକୁ ଅବାଞ୍ଛିତ ପଦାର୍ଥ ବାହାର କରିବା ପାଇଁ ଜଳ ବହୁତ କାମ କରେ। ଶରୀରରେ ଜଳ ଅଭାବରୁ ମେଦବହୁଳତା, ପଥର ରୋଗ, ପେଟରେ କୋଷ୍ଠକାଠିନ୍ୟ, ଯକୃତ ସମସ୍ୟା ଏବଂ ଚେହେରାର ଚମକ କମିବା ଭଳି ଅନେକ ସମସ୍ୟା ଦେଖାଯାଏ। ଜଣେ ଦିନରେ 3ରୁ 4 ଲିଟର ପାଣି ପିଇବା ନିତାନ୍ତ ଜରୁରୀ। ସକାଳେ ଜଳଖିଆ ଖାଆନ୍ତୁ, ରାତିରେ ହାଲୁକା ଭୋଜନ କରନ୍ତୁ। ଭୋଜନ ମଧ୍ୟରେ ଏବଂ ଖାଇବା ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ। ଖାଇବା ସମୟରେ ମୋବାଇଲ ଏବଂ ଟିଭି ବନ୍ଦ ରଖନ୍ତୁ। ରାତ୍ରି ଭୋଜନ ପରେ କିଛି ସମୟ ଚାଲନ୍ତୁ। ପତଳା ହେବା ପାଇଁ ଚାହୁଁଥିଲେ ଆପଣମାନେ ଓଟ୍ସ ଖାଆନ୍ତୁ। ଏହାକୁ କ୍ଷୀର ବଦଳରେ ପାଣିରେ ତିଆରି କରି ଖାଆନ୍ତୁ। ଚିନି ବଦଳରେ ମହୁ ଖାଆନ୍ତୁ। ଅଣ୍ଡାର ହଳଦିଆ ଅଂଶ ଖାଇବା ଉଚିତ ନୁହେଁ। ଅଧିକ ପରିମାଣରେ ସାଲାଡ଼ ଖାଆନ୍ତୁ। ସବୁଜ ପନିପରିବା ଖାଆନ୍ତୁ, କିନ୍ତୁ ଫାଷ୍ଟ ଫୁଡ଼୍ ଖାଆନ୍ତୁ ନାହିଁ। ଲୁଣ କମ୍ ଖାଆନ୍ତୁ। ତେଲିଆ ଜିନିଷ ଠାରୁ ଦୂରେଇ ରୁହନ୍ତୁ। ତାହେଲେ ଚାଲନ୍ତୁ ଏବେ ଜାଣିବା ତାର ଘରୋଇ ଉପାୟ କ'ଣ ଅଛି। ଆପଣ କିଛି ବ୍ୟାୟାମ ସହିତ ନିୟମିତ ଜିରା ପାଣି ପିଅନ୍ତୁ, ତେବେ ଓଜନ ଶୀଘ୍ର ହ୍ରାସ ହେବା ଆରମ୍ଭ କରିବ। ତା ସହିତ ହଜମ ପ୍ରକ୍ରିୟାକୁ ମଜବୁତ କରିବ, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବ, ମେଟାବଲିଜିମ୍ ବୃଦ୍ଧି ହେବ ଏବଂ ପେଟ ଗ୍ୟାସ୍, କୋଷ୍ଠକାଠିନ୍ୟ ଏବଂ ଅମ୍ଳତା ପାଇଁ ମଧ୍ୟ ଲାଭଦାୟକ ଅଟେ।
ତେଣୁ ଆପଣମାନେ ରାତିରେ ଜିରାକୁ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ଜିରା ଦେଇ ତାକୁ ଢାଙ୍କି ରଖିଦିଅନ୍ତୁ ରାତି ସାରା। ତା ପରଦିନ ସକାଳେ ଏହି ପାଣିଟିକୁ ଛାଣି ନିଅନ୍ତୁ। ଛାଣି ନେଇ ସାରିକି ଜିରା ତ ବାହାରିଗଲା, ତାପରେ ଆପଣଙ୍କର ସେଇ ପାଣିଟିକୁ ପିଇ ନିଅନ୍ତୁ। ନହେଲେ ଆପଣମାନେ ଜିରାକୁ ପାଣି ସହିତ ଭଲ ଭାବରେ ଫୁଟେଇ ତାକୁ ଛାଣି ପିଇପାରିବେ। ସେକେଣ୍ଡରେ 1 କପ୍ ପାଣି ଗରମ କରନ୍ତୁ। ଯେତେବେଳେ ଏହା ଟିକେ ଥଣ୍ଡା ହୋଇଗଲେ ସେଥିରେ ଅଧା ଲେମ୍ବୁ ରସ, 1 ଚାମଚ ମହୁ ମିଶାନ୍ତୁ। ଏହାକୁ ସକାଳେ ଖାଲି ପେଟରେ ପିଅନ୍ତୁ। ପିଇଲେ ଆପଣଙ୍କର ଓଜନ ହ୍ରାସ ସହିତ ପେଟର ଚର୍ବି ହ୍ରାସ କରିବାରେ ସାହାଯ୍ୟ କରିବ। ଥାର୍ଡ଼ରେ ନହେଲେ ତ୍ରିଫଳା ପାଉଡ଼ରକୁ ଆପଣମାନେ ରାତିରେ ଏକ ଗ୍ଲାସ୍ ପାଣିରେ ତାକୁ ଭିଜାଇ ରାତି ସାରା ଛାଡ଼ି ଦିଅନ୍ତୁ ଏବଂ ତା ପରଦିନ ସକାଳେ ସେଇ ପାଣିଟିକୁ ଭଲ ଭାବରେ ଛାଣି ନିଅନ୍ତୁ। ଛାଣି ନେଇକି ଏହି ପାଣିଟିକୁ ଆପଣମାନେ ପିଇପାରିବେ। ଫୋର୍ ଉପାୟରେ ଆପଣମାନେ ଏକ ଗ୍ଲାସ୍ ପାଣିରେ ଅଧା ଚାମଚ ଡାଲଚିନି ପାଉଡ଼ର ମିଶାନ୍ତୁ ଏବଂ ଏହାକୁ ଗ୍ୟାସ୍ ଉପରେ ରଖି ଫୁଟାନ୍ତୁ। ଫୁଟିଗଲା ପରେ ଗ୍ୟାସ୍ଟିକୁ ବନ୍ଦ କରିଦିଅନ୍ତୁ ଏବଂ ଏହି ପାଣିଟିକୁ ଛାଣି ନିଅନ୍ତୁ। ଏହାକୁ ଦିନକୁ ଦୁଇଥର ପିଅନ୍ତୁ, କାରଣ ଡାଲଚିନିରେ ଶକ୍ତିଶାଳୀ ଫ୍ୟାଟ୍ ବର୍ଣ୍ଣର ଶକ୍ତି ଅଛି, ଯାହା ସହଜରେ ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। ତାହେଲେ ଚାଲନ୍ତୁ ଏବେ ଯିବା ନେକ୍ସଟ ଉପାୟଟିକୁ। ନେକ୍ସଟ ଉପାୟରେ ଆପଣମାନେ କାକୁଡ଼ି, ଧଣିଆ ପତ୍ର, ପୋଦିନା ପତ୍ରକୁ ଏକା ସାଙ୍ଗରେ ଗ୍ରାଇଣ୍ଡର ଜଗ୍ରେ ଦେଇ ତାକୁ ଗ୍ରାଇଣ୍ଡ କରିନିଅନ୍ତୁ। ତାପରେ ଏହାକୁ ଭଲ ଭାବରେ ଛଣା ସାହାଯ୍ୟରେ ଛାଣି ନିଅନ୍ତୁ। ଛାଣି ନେଇ ସାରିଲା ପରେ ଏଥିରେ ଲେମ୍ବୁ ରସ ମିଶାନ୍ତୁ। ତାପରେ ଏହାକୁ ପିଇ ନିଅନ୍ତୁ। ଏମିତି ପିଇଲେ ଆପଣଙ୍କର ଓଜନ ହ୍ରାସ ଶୀଘ୍ର ହେବ। ନହେଲେ ଆପଣମାନେ ଗ୍ରୀନ୍ ଟି ପ୍ରତିଦିନ ପିଅନ୍ତୁ, କିନ୍ତୁ ଦିନକୁ ଦୁଇଥରରୁ ଅଧିକ ପିଅନ୍ତୁ ନାହିଁ ଏବଂ ସକାଳେ ଖାଲି ପେଟରେ ଗ୍ରୀନ୍ ଟି ପିଅନ୍ତୁ ନାହିଁ। ନହେଲେ ଆପଣମାନେ ନଡ଼ିଆ ପାଣି ତାକୁ ବି ପିଇପାରିବେ। ନହେଲେ ଆପଣମାନେ ଦିନ ସାରା ଉଷୁମ ପାଣି ପିଅନ୍ତୁ, ଦେଖିବେ ଆପଣଙ୍କର ଓଜନ ହ୍ରାସ ଶୀଘ୍ର ହେବ। ଓଜନ ହ୍ରାସ କରିବା ଅତ୍ୟନ୍ତ କଷ୍ଟସାଧ୍ୟ କାର୍ଯ୍ୟ ନୁହେଁ। ଆପଣଙ୍କ ଲାଇଫଷ୍ଟାଇଲରେ ଟିକିଏ ପରିବର୍ତ୍ତନ କରନ୍ତୁ, ଆପଣ ସହଜରେ ଓଜନ ହ୍ରାସ କରିପାରିବେ। ଆପଣ ଏହି ପ୍ରତିକାର ଗୁଡ଼ିକୁ ଅଭ୍ୟାସ କରନ୍ତୁ, ଦେଖିବେ ଆପଣଙ୍କର ଶୀଘ୍ର ଓଜନ ହ୍ରାସ ହୋଇଯିବ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।